ଦର୍ଶକ ବନ୍ଧୁ, ବୁଧ ଗ୍ରହକୁ ମଜବୁତ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଅସୁବିଧା ଦୂର ହୋଇପାରିବ। ବୁଧଦେବ ହେଉଛନ୍ତି ବୁଦ୍ଧିର କାରକ। ତାଙ୍କୁ ପ୍ରସନ୍ନ କରିଲେ ଆପଣଙ୍କର ପରୀକ୍ଷା ଫଳ ମଧ୍ୟ ଭଲ ହେବ। ତେବେ ତାଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମନ୍ତ୍ର ଆପଣଙ୍କୁ ଜପ କରିବା ପାଇଁ ପଡ଼ିବ। ଏହି ମନ୍ତ୍ରର ଜପ ଦ୍ୱାରା ବୁଦ୍ଧିକୁ ତୀକ୍ଷ୍ଣ କରାଯାଇପାରିବ ଏବଂ ଆପଣଙ୍କର ସ୍ମରଣ ଶକ୍ତି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇପାରିବ। ବୁଧକୁ ତୀକ୍ଷ୍ଣ ମନର କାରକ ବୋଲି ମଧ୍ୟ ବିବେଚନା କରାଯାଏ। ଅର୍ଥାତ୍ ବୁଧଦେବଙ୍କୁ ଏକ ତୀକ୍ଷ୍ଣ ମନର କାରକ ବୋଲି ବିବେଚନା କରାଯାଏ। ଯଦି ବୁଧ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, ତେବେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ। ଆପଣ ଯେଉଁ ପାଠ ପଢ଼ିବେ ତାକୁ ମନେ ରଖିପାରିବେ ଏବଂ ପରୀକ୍ଷା ଖାତାରେ ଭଲ ଭାବରେ ତାକୁ ଲେଖିପାରିବେ। ଯଦି ଆପଣ ନିଜ ସମ୍ପର୍କ, ବ୍ୟବସାୟ, ଚାକିରି ଓ ପାଠପଢ଼ାକୁ ନେଇ ଉତ୍ତମ କରିବାକୁ ଚାହୁଁଛନ୍ତି, ତେବେ ବୁଦ୍ଧିର କାରକ ବୁଧ ଗ୍ରହକୁ ମଜବୁତ କରନ୍ତୁ। ଶକ୍ତିଶାଳୀ ଗ୍ରହ ବୁଧଙ୍କ ଯୋଗୁଁ ଆପଣଙ୍କ ବାଣୀ ଚମତ୍କାର, ଆପଣ ଲୋକମାନଙ୍କ ସହିତ ଭଲ ଯୋଗାଯୋଗ କରିବାରେ ସକ୍ଷମ ହୁଅନ୍ତି। ସବୁଠୁ ବଡ଼ କଥା ହେଉଛି ପାଠପଢ଼ାରେ ଏକାଗ୍ରତା ବୃଦ୍ଧି ପାଇଥାଏ। ବୁଧ ଗ୍ରହକୁ ମଜବୁତ କରିବା ପାଇଁ ଆପଣ ଓಂ ବ୍ରାଂ ବ୍ରିଂ ବ୍ରୋଂ ସ ବୁଧାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଓಂ ବ୍ରାଂ ବ୍ରିଂ ବ୍ରୋଂ ସ ବୁଧାୟ ନମ ଏହି ମନ୍ତ୍ରକୁ ଆପଣ ଜପ କରି ପରୀକ୍ଷା ଦେବା ପାଇଁ ଯାଆନ୍ତୁ, ଦେଖିବେ ଆପଣଙ୍କର ପରୀକ୍ଷାରେ ଭଲ ଫଳ ମିଳିବ। ଏହି ମନ୍ତ୍ର ଜପ କରିବା ଦ୍ୱାରା ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ବୁଧଙ୍କୁ ସମର୍ପିତ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହାସଲ କରିପାରିବେ। ଏହା ସହିତ ବୁଧ ଗ୍ରହକୁ ମଜବୁତ କରିବା ପାଇଁ ବିଷ୍ଣୁଙ୍କର ସହସ୍ର ନାମ ଜପ କରନ୍ତୁ। ବୁଧ ଗ୍ରହକୁ ଦୃଢ଼ କରିବା ପାଇଁ, ଅଧ୍ୟୟନ ଭଲ ପ୍ରଦର୍ଶନ କରିବା ପାଇଁ ଏହା ଦିନକୁ 3 ଥର ଏ ମନ୍ତ୍ରକୁ ଶୁଣନ୍ତୁ ବା ଉଚ୍ଚାରଣ କରନ୍ତୁ। ତେବେ ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆମେ କୌଣସି ପ୍ରକାର ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ। ଏହା ହେଉଛି ଜ୍ୟୋତିଷ ଶାସ୍ତ୍ରରୁ ସଂଗୃହୀତ ହୋଇଛି। ଏଠାରେ ଆଉ ଏକ କଥା ମଧ୍ୟ କହି ରଖୁଛୁ, ଆମର ଏ ଖବରରେ ପ୍ରଭାବିତ ହୋଇ କୌଣସି ପରୀକ୍ଷାର୍ଥୀ କିମ୍ବା ତାଙ୍କର ଅଭିଭାବକ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ସମୟକୁ ପୂଜା ପାଠରେ ଅତିବାହିତ କରନ୍ତୁ ନାହିଁ। ସମୟ ମିଳିଲେ କିମ୍ବା ଅଳ୍ପ ସମୟ ବାହାର କରି ଏହି ଉପାୟ ଆପଣାଇ ପାରିବେ। ନଚେତ୍ ଛାତ୍ରଛାତ୍ରୀମାନେ ଭଲ ଭାବରେ ମନ ଦେଇ ପାଠ ପଢ଼ି ପରୀକ୍ଷା ହଲକୁ ଯାଆନ୍ତୁ, ଦେଖିବେ ପରୀକ୍ଷା ଭଲ ହେବ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।